ବିଳମ୍ବିତ ରାତ୍ରିରେ ହୁତୁ ହୁତୁ ହୋଇ ଜଳିଗଲା ଯାତ୍ରୀବାହୀ ବସ୍। କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଘାଟିରେ ବହୁ ସମୟରେ ବିଭିନ୍ନ ଘଟଣା, ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳୁଛି। ବିଶେଷ କରି ବିଳମ୍ବିତ ରାତିରେ ଏକାଧିକ ରାସ୍ତା ଦୁର୍ଘଟଣାମାନ ଘଟୁଛି। ଗାଡ଼ି ଡ୍ରାଇଭରମାନଙ୍କ ଅସାବଧାନତା ହେଉ ବା ନିଦ୍ରା କାରଣରୁ ହେଉ ଏହିଭଳି ଘଟଣାମାନ ଘଟୁଛି। ତେବେ ଗତ ବିଳମ୍ବିତ ରାତ୍ରିରେ ରାଉରକେଲାରୁ ଯାଜପୁର ଜିଲ୍ଲା ବରୀ ଅଭିମୁଖେ ଆସୁଥିବା ପାଢ଼ୀ ନାମକ ଏକ ଯାତ୍ରୀବାହୀ ବସ୍‌ରେ କୌଣସି କାରଣବଶତଃ ନିଆଁ ଲାଗିଯିବା ଫଳରେ ବସ୍‌ଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବସ୍‌ର କର୍ମଚାରୀଙ୍କ ସମେତ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ବସ୍ ଯାତ୍ରୀଙ୍କ ଆସବାବପତ୍ରଗୁଡ଼ିକ ମଧ୍ୟ ପୋଡ଼ିଯାଇଥିବା ସୂଚନା ମିଳିଛି। ଘଟଣା ପରେ କାଞ୍ଜିପାଣି ପୋଲିସ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। ତେବେ ସର୍ଟ ସର୍କିଟ ଯୋଗୁଁ ବସ୍‌ରେ ନିଆଁ ଲାଗିଥିବା ସୂଚନା ମିଳିଛି। Bureau report, Ghatagaon Mirror.